କ'ଣ ପେଟ୍ରୋଲଟା କ'ଣ ଏଇଟା ଆମର ବାରିରେ ହେଉଛି ନା ଆମ ସବୁ ଭାରତ ବର୍ଷରେ ଅଛି? ଆମେ ଯଦି ମାର୍କେଟ ଦିନକୁ ଦୁଇଥର ଆଉଥିଲେ, ୱିକଲି ଚାରିଥର ପାଞ୍ଚ ଥର ମାର୍କେଟିଂ କରୁଥିଲେ, ତା ନକରି ଆମେ ୱିକଲି ଥରେ କରିବା। ଥରେ ପରିବାପତ୍ର କିଣିଦେଲେ ବାସ୍, 7 ଦିନ ପରେ ଆଉ ଥରେ ଗଲେ। ଆମେ ମୋଟର ସାଇକେଲରେ ଆସୁଥିଲେ, ମୋଟର ସାଇକେଲରେ ଆସିବା, ଆମେ ସାଇକେଲରେ ଆସିବା କି ଆପଣଙ୍କର ରିକ୍ସାରେ ଆସିବା। ତେଲ ଖର୍ଚ୍ଚ କେଉଁ ବାଟେ କମିବ? ପଇସାଟା ଖର୍ଚ୍ଚ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ତେଲ ନାହିଁ, ତେଲ କମ୍ ଆସୁଛି, ତେଣୁ ଆମେ କମ୍ ଖର୍ଚ୍ଚ କରିବା। ତାଙ୍କର ଦେଶ ରହିଲେ କେତେ, ଭାସିଲେ କେତେ, ତାଙ୍କର ମତଲବ ସେଥିରେ ଅଛି। ତାଙ୍କ ନିଜ ସ୍ୱାର୍ଥ କେମିତି ଦେଖିବେ। ମହିଳା ସଂରକ୍ଷଣ ବିଲ୍ ବିରୋଧ କଲେ। ମହିଳାମାନେ 33% ଯଦି ସୁଯୋଗ ପାଇଥାନ୍ତେ, କେତେ ଖୁସି ସେମାନେ ହେଇଥାନ୍ତେ ଏବଂ ସାରା ବିଶ୍ୱରେ ଗୋଟେ ଚର୍ଚ୍ଚାର ବିଷୟ ହେଇଥାନ୍ତା, ମହିଳାମାନଙ୍କୁ ଭାରତରେ କେତେ ସମ୍ମାନ ଦିଆହେଉଛି। ତାକୁ ଦେଲେ ନାହିଁ କି କରେଇଲେନି। ତା ଛଡ଼ା ବର୍ତ୍ତମାନ ମହିଳାମାନଙ୍କୁ ବିରୋଧ କରି ଆହୁରି ବିଭିନ୍ନ କଥା କହୁଛନ୍ତି। କାଣ୍ଟଛାଣ୍ଟ ହେଲାଣି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗାଡ଼ି ସବୁ ଥିଲା, କାରକେଡ଼ ଗାଡ଼ି, ତାକୁ କମେଇ ଦିଆଯାଇଛି। ଅନ୍ୟମାନେ ମନ୍ତ୍ରୀମାନଙ୍କୁ ମଧ୍ୟ କୁହାହେଇଛି ଖର୍ଚ୍ଚ କାଟ କରିବା ପାଇଁ। ତେଣୁ ଆମେମାନେ ବି ଯେତେ କମ୍ ବର୍ତ୍ତମାନ ତେଲ ଖର୍ଚ୍ଚ କରିବୁ, ବିଭିନ୍ନ ପ୍ରୋଗ୍ରାମ୍ କରିବୁ, ବିନା ଖର୍ଚ୍ଚରେ ତେଲ ପଡ଼ିବାରେ କେତେ ପ୍ରୋଗ୍ରାମ୍ କରିହେବ ଆମେ ତାକୁ ଦେଖିବୁ। ଦରକାର ପଡ଼ିଲେ ଗୋଟିଏ ଗାଡ଼ିରେ ଚାରି ଜଣ ପାଞ୍ଚ ଜଣ ଯିବାର ବ୍ୟବସ୍ଥା ମଧ୍ୟ ହେବ। କୌଣସି ଖାଲି ଗାଡ଼ି ଜଣେ ବସିକି ଯିବ ନାହିଁ। ଖର୍ଚ୍ଚ କାଟ ସବୁବେଳେ କରାଯିବ, କାରଣ ଦେଶର ଉନ୍ନତି ହେଲେ ଆମର ଉନ୍ନତି ହେବ।
ସାର୍, ଏ ସମୟରେ କିନ୍ତୁ
ଇଭି ଗାଡ଼ି, ହଁ, ଇଭି ଗାଡ଼ି ବ୍ୟବହାର କରିବା ବି ସରକାର ଦେଇଛନ୍ତି ନିର୍ଦ୍ଦେଶ। ତାଙ୍କର ଦେଶ ରହିଲେ କେତେ, ଭାସିଲେ କେତେ, ତାଙ୍କର ମତଲବ ସେଥିରେ ଅଛି। ତାଙ୍କ ନିଜ ସ୍ୱାର୍ଥ କେମିତି ଦେଖିବେ। ମହିଳା ସଂରକ୍ଷଣ ବିଲ୍ ବିରୋଧ କଲେ। ମହିଳାମାନେ 33% ଯଦି ସୁଯୋଗ ପାଇଥାନ୍ତେ, କେତେ ଖୁସି ସେମାନେ ହେଇଥାନ୍ତେ ଏବଂ ସାରା ବିଶ୍ୱରେ ଗୋଟେ ଚର୍ଚ୍ଚାର ବିଷୟ ହେଇଥାନ୍ତା, ମହିଳାମାନଙ୍କୁ ଭାରତରେ କେତେ ସମ୍ମାନ ଦିଆହେଉଛି। ତାକୁ ଦେଲେ ନାହିଁ କି କରେଇଲେନି। ତା ଛଡ଼ା ବର୍ତ୍ତମାନ ମହିଳାମାନଙ୍କୁ ବିରୋଧ କରି ଆହୁରି ବିଭିନ୍ନ କଥା କହୁଛନ୍ତି। ସବୁ ଖର୍ଚ୍ଚ କାଟ ହେବ ଆପଣଙ୍କର, ରହିବା, ଖାଇବା, ଗାଡ଼ି ଚଢ଼ିବା, ପ୍ରୋଗ୍ରାମ୍ କରିବା, ସବୁଥିରେ ଖର୍ଚ୍ଚ କାଟ ହେବ।
ସାର୍, ନିର୍ଦ୍ଦେଶ ଆସିଛି? ନିର୍ଦ୍ଦେଶ ଆସିଲାଣି?
ନିର୍ଦ୍ଦେଶ ଯେ ଇଏ ହେଲା ମାନବିକତାର କଥା। ଆପଣ ଜଣେ, ଆମେ ପଲିଟିକାଲ ଲିଡର ହେଇଛୁ, MLA ହେଇଛୁ, ମନ୍ତ୍ରୀ ହେଇଛୁ, ଆମର କ'ଣ ସାଧାରଣ ଜ୍ଞାନ ନାହିଁ କି? ସବୁ କ'ଣ କେନ୍ଦ୍ର କହିଲେ କି ମୁଖ୍ୟମନ୍ତ୍ରୀ କହିଲେ କରିବୁ ଖର୍ଚ୍ଚ କାଟ, ନହେଲେ କରିବୁନି ଖର୍ଚ୍ଚ କରିଦିଅନ୍ତୁ? ଦେଶ, ଆମ ଦେଶ ତ ପୃଥିବୀର ଅବସ୍ଥାକୁ ଦେଖି, ପରିବେଶକୁ ଦେଖିକି ଆମେ ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତି କେମିତି ଆମେ ମୁକୁଳିବା, ସେଥିପାଇଁ ବାଟ କରିବା। କାମ ତ ହେଲା, ସେମାନଙ୍କ କିଛି ସମସ୍ୟାକୁ ବୁଝୁଛନ୍ତି କି? ଖାଲି ବିରୋଧ କରିବା। ଏଇଟା କ'ଣ ପେଟ୍ରୋଲଟା କ'ଣ ଏଇଟା ଆମର ବାରିରେ ହେଉଛି ନା ଆମ ସବୁ ଭାରତ ବର୍ଷରେ ଅଛି? ସାଉଦି ଆରବରୁ ବାହାର ଦେଶରୁ ରପ୍ତାନୀ ହେଉଥିଲା। ଯେହେତୁ ବର୍ତ୍ତମାନ ଯୁଦ୍ଧ ଚାଲିଛି, ରପ୍ତାନୀ ବନ୍ଦ ଅଛି। ଯୁଦ୍ଧ ବନ୍ଦ ହେଲେ ପୁଣି ରପ୍ତାନୀ ହେବ। ତେଣୁ ଆମେ ସେଇ ସମୟଟା ଟିକେ କଷ୍ଟ ପଡ଼ିବ, ଖର୍ଚ୍ଚ ଟିକେ କମେଇବା। ଆମେ ଯଦି ମାର୍କେଟ ଦିନକୁ ଦୁଇଥର ଆଉଥିଲେ, ୱିକଲି ଚାରିଥର ପାଞ୍ଚ ଥର ମାର୍କେଟିଂ କରୁଥିଲେ, ତା ନକରି ଆମେ ୱିକଲି ଥରେ କରିବା। ଥରେ ପରିବାପତ୍ର କିଣିଦେଲେ ବାସ୍, 7 ଦିନ ପରେ ଆଉ ଥରେ ଗଲେ। ଆମେ ମୋଟର ସାଇକେଲରେ ଆସୁଥିଲେ, ମୋଟର ସାଇକେଲରେ ଆସିବା, ଆମେ ସାଇକେଲରେ ଆସିବା କି ଆପଣଙ୍କର ରିକ୍ସାରେ ଆସିବା। ତେଲ ଖର୍ଚ୍ଚ କେଉଁ ବାଟେ କମିବ? ପଇସାଟା ଖର୍ଚ୍ଚ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ତେଲ ନାହିଁ, ତେଲ କମ୍ ଆସୁଛି, ତେଣୁ ଆମେ କମ୍ ଖର୍ଚ୍ଚ କରିବା।